ପଡ଼ା ଅଛି, ଲୋକେ ରହୁଛନ୍ତି, ହେଲେ ରାସ୍ତା ନାହିଁ। ତାଠାରୁ ବଡ଼ ଦୁଃଖର କଥା ହେଲା, ଲୋକେ ରାସ୍ତା ପାଇଁ ଯାହାକୁ ଗୁହାରି କରୁଛନ୍ତି, ସେହି ବାବୁଙ୍କ କାର୍ଯ୍ୟାଳୟ ସେହି ପଡ଼ାରେ ରହୁଥିବା ଲୋକଙ୍କ ଘରର ଝରକାରୁ ସ୍ପଷ୍ଟ ଭାବେ ଦିଶୁଛି। କିନ୍ତୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ରାସ୍ତା ତିଆରି ହୋଇପାରୁନାହିଁ। ଆପଣମାନେ ଭାବୁଥିବେ ଏହା କିପରି ସମ୍ଭବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଆମେ କହୁଛୁ ସମ୍ବଲପୁର ମହାନଗର ନିଗମର 29 ନମ୍ବର ୱାର୍ଡ଼ର କଥା। ଏହି ୱାର୍ଡ଼ ଭିତରେ ଲକ୍ଷ୍ମୀଡୁଙ୍ଗୁରିର କୁଷ୍ଠରୋଗୀ ପଡ଼ା ଆସୁଛି, ଯାହା ମହାନଗର ନିଗମ କାର୍ଯ୍ୟାଳୟର ପାର୍ଶ୍ୱରେ ରହିଛି। ଏହି ପଡ଼ାରେ ପ୍ରାୟ ପରିବାର କୁଷ୍ଠରୋଗର ଆକ୍ରାନ୍ତ ରହୁଛନ୍ତି। ସେଥିପାଇଁ ସରକାର ଏମାନଙ୍କୁ ଏଠି ସ୍ୱତନ୍ତ୍ର ବସବାସ କରିବା ପାଇଁ ଜାଗା ଦେଇଛନ୍ତି। ବହୁ ପରିବାର ମଧ୍ୟ ଏଠି ରହୁଛନ୍ତି, କିନ୍ତୁ ଯିବା ଆସିବା ପାଇଁ ଏବେ ରାସ୍ତା ନାହିଁ। ପୂର୍ବରୁ ଏହି ପଡ଼ାକୁ ରାସ୍ତା ସୁବିଧା ଥିଲା, ହେଲେ ପଡ଼ା ପାଖରୁ ରେଳ ଟ୍ରାକ୍ ଯାଇଥିବାରୁ ରେଳ ବିଭାଗ ବାଉଣ୍ଡ୍ରି ଦେଇ ଦେଇଛି, ଯାହାଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ସେହି ପଡ଼ାର ବସବାସ କରୁଥିବା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂତନ ରାସ୍ତା ଖଣ୍ଡେ ତିଆରି ପାଇଁ ମହାନଗର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିଆନ୍ତ ହୋଇଗଲେଣି। କୌଣସି ସରକାରୀ ବାବୁ ଦୁଃଖ ବୁଝୁନାହାନ୍ତି କି କଥା ମଧ୍ୟ ଶୁଣୁନାହାନ୍ତି। ତେବେ ଏହି ସମସ୍ୟା ନେଇ କିଛି ସ୍ୱେଚ୍ଛାସେବୀମାନେ ମହାନଗର କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ସମସ୍ୟା ବିଷୟରେ ମହାନଗର କମିଶନରଙ୍କୁ ଅବଗତ କରାଇଥିଲେ। ତାହା ସହ ଆଗାମୀ ଦିନରେ ସମସ୍ୟାର ସମାଧାନ ଶୀଘ୍ର କରାନଗଲେ ମହାନଗର କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସୂଚନା ଦେଇଛନ୍ତି।
ରାହୁଲ ମୋଦକ। ଆଜି କମିଶନର ଅଫିସକେ ଯାଇଥିଲୁ। ଯେନ୍ତା ଆମେ ସକାଳୁ ଶୋଇକିରି ଉଠିଲେ ମହାପୁରୁ ଦେଖସୁଁ, ଲେପର୍ସି ପଡ଼ା 15 ନମ୍ବର ୱାର୍ଡ଼ ଲକ୍ଷ୍ମୀଡୁଙ୍ଗରେ ଥିବାର ସେମାନେ ଶୋଇକିରି ଉଠିଲେ SMC office ଦେଖସନ୍, କିନ୍ତୁ ତାଙ୍କର ଆଉ ଯିବାର ଆବାର ଲାଗି ବାଟ ନ। 30 ବର୍ଷ ଆଗରୁ ଯେନ୍ ସମ୍ବଲପୁରରେ ଯିଏ କଲେକ୍ଟର ଥିଲେ, ସେ ତାଙ୍କୁ ଅଲଗା ଜାଗାରେ ରୋଗ, କୁଷ୍ଠ ରୋଗଟା ଅଲଗା ଆଡ଼େ ନାଇଁ ଫେଲେ କି ନାଇଁ ସଂକ୍ରମଣ କରେ ବୋଲି ଗୋଟେ ଜାଗାରେ ଥାଇତାନକୁ ନା ସମସ୍ତଙ୍କୁ ବାଛିକରି ସେନ ରଖା ହେଲା, ଯେନ୍ଟାକି ରେଲୱେ କ୍ରସିଂ ମହାନଦୀ ବ୍ରିଜ୍ର ପୁରା ମଝି ଜାଗାରେ। ଆଉ ସେମାନଙ୍କୁ ସେନ ରଖଲା ପରେ ତାଙ୍କର ବ୍ୟବସ୍ଥା ଆଉ କିଛି ନା କରଲେ। ଯେନ୍ଟା ଏବେ ନୂଆ SMC office ଦୁର୍ଗାପେଲରେ ହେଇଛେ, ସେନୁ 50 ମିଟର, ମାନେ ସକାଳୁ ଉଠିଲେ ଯେନ୍ତା ମହାପୁରୁ ଦେଖସନ୍, ସେମାନେ SMC office ଦେଖସନ୍। ତାର ସତ୍ତ୍ୱେ ରୋଡ ଟେ ନାଇଁନ ଆଉ ତାଙ୍କର ଲାଗି ଯିବା ଲାଗି। ଯଦି ବର୍ଷା ହେସି, ଆଗରୁ ଯେନ୍ ରେଲୱେ ଟ୍ରାକ୍ ଉପରେ ଯାଉଥିଲେ ସେମାନେ ଚାଲିକରି, ଦୁଇ ତିନି ଜଣ ରେଲୱେ ଟ୍ରାକ୍ରେ ମଧ୍ୟ ମରଲେ। ଆଉ ରେଲୱେ ଟ୍ରାକ୍ ସାଇଡ଼୍ରେ ଏବେ ବାଉଣ୍ଡ୍ରି ହେଇଗଲା, NH କେ ଆଉ ଯିବାର ରାସ୍ତା ନାଇଁନ। ଆଉ ତାର ସାମ୍ନାରେ ଯେନ୍ ଜାଗାଟା ଅଛେ SMC ଆଡ଼ୁ ରୋଡଟା, ସେ ରୋଡର ବ୍ୟବସ୍ଥା ଏନ୍ତା ହେ, ବର୍ଷା ହେଲେ ଆଉ ଚାଲିକରି ଯିବାର ବାଟ ହିଁ ନାଇଁନ। ସେନୁ ଏତ୍କି କାଦୋ ହଉଛେ, ଗାଡ଼ି ଆମ୍ବୁଲାନ୍ସ ତ ଦୂରର କଥା, ସେମାନେ ଯଦି ଭୋକ ଉପାସରେ 3 ଦିନ 4 ଦିନ ଲେଖା ମଧ୍ୟ ସେନ ରହିଯାଉଛନ୍। ଯଦି ଖାଇବାର ଲାଗି କାଣା ଘିନବାର ଲାଗି ପଡ଼େ, ଯିବାର ଆବାର ଲାଗି ବାଟ ନା, ସେ ଯେନ୍ତା ବ୍ୟାଙ୍କ ଢୁଡା ଭିତରେ ଥିସି ସେନ୍ତା ସେମାନଙ୍କୁ ରଖା ଦାବି କରୁଛୁ। ଆଗରୁ ମଧ୍ୟ ଦୁଇଥର କମିଶନରଙ୍କୁ ଆମେ ଆସିକରି ତାଙ୍କୁ କହିଥିଲୁ, ଦାବିପତ୍ର ଦେଇଥିଲୁ, ଆଜି ମଧ୍ୟ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯଦି ମାସେ 2 ମାସ, ଆଉ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଯେ ସମ୍ବଲପୁରରେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ହେଉଛି, ତାର ସତ୍ତ୍ୱେ ଗୋଟେ SMC ସାମ୍ନାରେ ଥିବା ରୋଡ, SMCର ଅଫିସରର କାମ କେନ୍ତା ହେଇଛି ସେମାନେ ଦେଖି ନା ପାରବାର କି ଡେଭଲପମେଣ୍ଟ କେନୁ କରବାର କଥା ସେମାନେ ଜାଣି ନା ପାରବାର ବୋଧେ। ଆମେ ଦାବି ଦଉଛୁ କି ମାସେ 2 ମାସ ଭିତରେ ତାଙ୍କର ସେ ରୋଡଟା କରିଦିଆଯାଉ, ଯେମାନେ ଲେପର୍ସି ହେଲେ ମଧ୍ୟ ବଞ୍ଚିବାର ଅଧିକାର ଅଛି ତାଙ୍କର।
ଉପାସୀ ଖଡ଼ିଆ, ଲକ୍ଷ୍ମୀ ଡୁଙ୍ଗରି ଲେପର୍ସି କଲୋନୀ। ଆମର 50-60 ବର୍ଷ ଆମେ ରହିଛୁ। ଆମେ ଚୁଆଁ ଭିତରେ ରହିଲା ଲାଗି ରହିଯାଇଛୁ। ଆମେ କେନକେ ରୋଡ ନି, ରାସ୍ତା ନି, ସେ ରେଲୱେ କେ ଡେଗି ଡେଗି କରି ମରି ଯାଉଛୁ। ଆମର ଲୋକ ତିନି ଲୋକ ରେଲ ଥି କଟି କଟି କରି ମରିଗଲେନ। ଆର୍ ଆମକୁ ରୋଡ ନି, ରାସ୍ତା ନି, ପାନି ଟିକେ ଯେ ଅଛେ, ସେଟା ରାନ୍ଧଲେ ଦେଖିଲେ ଫେଫେଲେଇ ଯାଉଛେ ସେ ପାନି। ଭାତ ରାନ୍ଧଲେ ସେ ଭାତ କେ ଫେର ଫିକି ଦଉଛୁ ଆଉ ଫେର ଦୁସରି ରାନ୍ଧିକି ତତଲାଟା ଫେର ଖାଉଛୁ। ରାସ୍ତା ବହୁତ ଖରାପ ହେଇଛି। ଆମେ ଆର୍ କାହିଁ ଇଆଡ଼େ ନଦ ଅଛି, ଇଆଡ଼େ ରେଲ ଲାଇନ୍ ଅଛି, ସିଆଡ଼େ ମୋଟର ଲାଇନ୍ ଅଛି, ଆମେ ଆର୍ କାହିଁ ଯାଇ ଆସି ନି ପାରବା। 50-60 ବର୍ଷ ହେଇଗଲା, ହଁ, ଖରାପ ଅଛି।
ମୋ ନାମ ମକରଧ୍ୱଜ ଭୋଇ। ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ ତଲେ ରହୁଛୁ ଆମେ, ଲେପର୍ସି କଲୋନୀ। ସେନ ଆମେ ବସବାସ କରି ଆସି 45 ବର୍ଷ ହେଲା ରହିଲୁ ବାପା। ସେ ରେଲବାଇ ଉପରେ ଥିଲୁ, ଡବଲ ଲାଇନ୍ ଗୁଡ଼ାକ ହେଲା, ଆମର ରୋଡ଼ ରାସ୍ତା ନାହିଁ। କମିଶନକେ, ଜିଲ୍ଲାପାଳକେ ବହୁତ ଅଭିଯାନ ଜଣେଇଛୁ, ସେମାନେ କରିଦେମୁ ବୋଲିଛନ୍, କେବେ ଏବେ ତକ୍ ବି କେବେ କରୁନି। ଆଉ ଦେଖୁନ୍ ଆଜ୍ଞା, ପାଣି ବର୍ଷା ହେଲେ 4 ଦିନ 5 ଦିନ ବର୍ଷା ହେଇଯିବା ବେଲେ ସେ ଘରୁ ଆମେ ବାହାରିକିରି ବି କେନ୍ ଆଣିକେ ଭିକ ପତ୍ର, କେନ୍ ଆଣିକେ କେନ୍ ପନିପରିବା ଟିକେ କି ତେଲ ଲୁଣ ଟିକେ ବି ଆଣିବି ଆଣି ଯାଇ ପାରବାନି। ଆମକୁ ବହୁତ ଅବସ୍ଥା ଭୋଗ କରୁଛୁ ଆଜ୍ଞା। ରହିଛୁ ଆମେ ଛୁଆ ପୁତା କରି ରହିଛୁ ଆଦେ। ହଁ, 50 ଆମର ରୋଡ ରାସ୍ତା ନାହିଁ, ବହୁତ ପାଣି ବି କେସିଡି ପାଣି ବି ନାହିଁ। ହଁ, ବି ନାହିଁ। ସେ ପାଣି ହେଉଛି ଯେ ସେ ପାଣି ବି ଟିକେ ଭଲ ପାଣି ନାହିଁ ଲାଗି।